ମୋ ନାଁ Nirojalakshmi Mohapatra, managing trustee, Satyabhama Devi Welfare Trust. ଆମର secretary Satyabhama Devi, College for Hearing Impaired. Actually ଆଜି ମୋର ଯୁକ୍ତ 2, ଯୁକ୍ତ 3 ଦୁଇଟା କଲେଜ ଅଛି ଏଇ ମୁକବଧିର ପିଲାମାନଙ୍କ ପାଇଁ। ଯୁକ୍ତ 2 ଅନୁଷ୍ଠାନଠୁ ଗତ ବର୍ଷ ଫୋର୍ସିବୁଲ୍ କଲେକ୍ଟର ନେଇଯାଇଥିଲେ, ଯାହାକି ଇଲିଗାଲ ଭାବେ ନେଇଥିଲେ। କିନ୍ତୁ ଏବେ ରିଷ୍ଟୋର କରିଛନ୍ତି 9/9/9/9ରେ, 9/9/25ରେ ଆମର ସେକ୍ରେଟାରୀ SSPD department. କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁ DSO Dilip ହିଆଲ ଅଛନ୍ତି ଡିଷ୍ଟ୍ରିକ୍ଟରେ, କାର୍ଯ୍ୟକାରୀ କରୁନାହାନ୍ତି କି ଫାଇଲ୍ ପୁଟଅପ୍ କରୁନାହାନ୍ତି। ତାପରେ ଆଉ ଗୋଟେ ରିମାଇଣ୍ଡର ମଧ୍ୟ ଦିଆହେଇଛି ତାଙ୍କୁ ଯେ ସେ କହିଲେ ଯେ କଲେକ୍ଟରଙ୍କୁ ଚିଠି କଲେ, କଲେକ୍ଟର ତ ଏସବୁ କରିଥିଲେ, ତେଣୁ ମୋତେ ଦେଲେ ମୁଁ କିଛି କରିପାରିବିନି, ତେଣୁ କଲେକ୍ଟରଙ୍କୁ ଚିଠି। ଆଉ ଗୋଟେ ଅର୍ଡ଼ର ମଧ୍ୟ ବାହାରିଲା କଲେକ୍ଟରଙ୍କ ପାଇଁ, ଏଇଠି ବି ଅଛି, ମୁଁ ରଖିଛି। ପରେ ବି କୌଣସି ଷ୍ଟେପ୍ ସେମାନେ ନେଉନାହାନ୍ତି। ତେଣୁ ଆଜି ପ୍ରେସ୍ ମିଟ୍ ଡାକିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ରେଷ୍ଟୋରେସନ୍ ହେଇସାରିଛି, ମ୍ୟାନେଜମେଣ୍ଟଟାକୁ ସସ୍ପେଣ୍ଡ କରିଦେଇଥିଲେ, ସସ୍ପେଣ୍ଡ କରିଥିଲେ, ଇଲିଗାଲ ଭାବେ ସସ୍ପେଣ୍ଡ କରିଥିଲେ। ବର୍ତ୍ତମାନ କଲେକ୍ଟର କରିଥିଲେ, କଲେକ୍ଟର ଆମ ଖୋର୍ଦ୍ଧା କରିଥିଲେ। ଯାହାଫଳରେ କାରଣ ଆକ୍ଚୁଆଲି ଥିଲା ଯେଉଁମାନେ କିଛି ଅନରୁଲି ଷ୍ଟାଫ୍ ଥିଲେ, ଯେଉଁମାନେ କି ଆଲିଗେସନ୍ କରିଥିଲେ, ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଆଲିଗେସନ୍ କରିଥିଲେ, ଯାହାକି ସେ ଯେ ମାନେ ଅର୍ଥ ଅନିୟମିତତା ଉପରେ କରିଥିଲେ ଯେ ସରକାରୀ ପଇସାକୁ ଏମାନେ ଗୋଠପାଟଣାରେ, ହଁ, ଗୋଠପାଟଣା ଘର କାମରେ ଲଗେଇ ଦେଇଛନ୍ତି। କିନ୍ତୁ ସେଇଟା ଅଡ଼ିଟ୍ ହେଲା, ଅଡ଼ିଟ୍ରେ ମଧ୍ୟ ପ୍ରୁଫ୍ ହେଇଗଲା ଯେ ଆମେ ଏସବୁ କିଛି ହେଇନି। କାହିଁକିନା 166 ପିଲାଙ୍କ ପାଇଁ ସରକାର ଅନୁଦାନ ଦିଅନ୍ତି। ଆମ 365 ପିଲା ସେଇ ସମୟରେ ଥିଲେ। 199 ପିଲାଙ୍କୁ ଆମେ ଅଣ୍ଡର ମେଣ୍ଟେନାନ୍ସ ରଖିନଥିଲୁ, ତେଣୁ ସେମାନଙ୍କୁ ଖାଇବାକୁ ଦେଇଥିଲୁ। ଆସିବ କେଉଁଠି? ତୁଷାରପାତର ପ୍ରଶ୍ନ କେଉଁଠି ଆସିବ? ତେଣୁ କଥା ହେଉଛି, ଯାହା ଲିଗାଲ ହେଇଥିଲା, ତା ପରବର୍ତ୍ତୀ ସମୟରେ ଅଡ଼ିଟ୍ ହେଲା, ଅଡ଼ିଟ୍ରେ ମଧ୍ୟ କ୍ଲିଅର୍ ହେଇଗଲା, ଅଡ଼ିଟ୍ କିଛି ପାଇଲାନି ତା ଦେହରୁ। ଆଉ ଆମକୁ ଆହୁରି ମଧ୍ୟ ମୋର 13 ଲକ୍ଷ ଟଙ୍କା ମୋତେ ପାଇବାର ଅଛି ବୋଲି ଗୋଟେ ଲେଖି ଦେଇଛନ୍ତି, ଚିଠି ମଧ୍ୟ କରିଛନ୍ତି, ସେଇଟାକୁ ମୋତେ ମୋର ପାଇବାର ଅଛି। ତେଣୁ ଏଇଭଳିଆ ଯେଉଁ କିଛି ସମୟ, ସାମୟିକ ସମୟ ପାଇଁକି ବର୍ଷେ ପର୍ଯ୍ୟନ୍ତ ଯେଉଁ ଭଳିଆ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ମୁଁ ହଇରାଣ କଲେ ମୋତେ, ଗୋଟେ ଲେଡ଼ିଜ୍ ଗୋଟେ ଏଭଳିଆ ଗୋଟେ କାମ କରିବା, ଆଗକୁ ସମାଜର ଆଗକୁ ଆସିକିରି ଏଇ ବର୍ଗର ପିଲାମାନଙ୍କ ପାଇଁ ଚିନ୍ତା କରିବା, ଆଗରୁ ତ ସରକାରୀ ସ୍ତରରେ ବେସରକାରୀ ସ୍ତରରେ କେହି ଚିନ୍ତା କରିନଥିଲେ ଏ ପିଲାମାନେ ଉଚ୍ଚଶିକ୍ଷା କରନ୍ତୁ ବୋଲି। କିନ୍ତୁ ଯେତେବେଳେ ଆମକୁ ପ୍ରୋତ୍ସାହନ ଦେବା ପରେ ନିରୁତ୍ସାହିତ କରିବା, ଗୋଡ଼ ଟାଣିବା, ଏସବୁ ଜିନିଷ ପ୍ରାୟତଃ ଭୁଲ କଥା। କିନ୍ତୁ ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଯେଉଁ ଅଛନ୍ତି ଆମର ଶାସନ ସଚିବ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସ୍ପେଶାଲ ସେକ୍ରେଟାରୀ, ସେକ୍ରେଟାରୀ ଆଉ ଆଡ଼ିସନାଲ୍ ସେକ୍ରେଟାରୀ, ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ କି ଏବେ ହୃଦବୋଧ କରିକିରି ଜାଣିଲେ ଆଉ ଏଇଟାକୁ ରେଷ୍ଟୋର କରିବା ପାଇଁ ପଦକ୍ଷେପ ନେଇଛନ୍ତି, ଯାହାକୁ ବର୍ତ୍ତମାନ କାର୍ଯ୍ୟକାରୀ କରୁନାହାନ୍ତି ଡିଷ୍ଟ୍ରିକ୍ଟ ଅଫିସରେ କାର୍ଯ୍ୟ କରୁନାହାନ୍ତି। ମୁଁ ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ କଲେକ୍ଟରଙ୍କୁ ଅନୁରୋଧ କରିବି, ଏଇ ଯେଉଁ ରେଷ୍ଟୋରେସନକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ମୋର ଯେଉଁ ଘରଟା ନ ବହୁତ ଗୋଠପାଟଣାରେ ଯେଉଁ ଘରଟି ହେଇଛି, ସେ ଘରଟି ବହୁତ କଷ୍ଟ କରିକି ଆମେ ତିଆରି କରିଥିଲୁ। ଏବେ ବି ମୁଁ ଲୋନ୍ରେ ଅଛି। ସେ ଘରଟା ବର୍ତ୍ତମାନ ଭଗ୍ନ ଅବସ୍ଥାରେ, ତାକୁ ସିଲ୍ କରିଦେଇଛନ୍ତି, ସିଲ୍ଟାକୁ ଖୋଲୁନାହାନ୍ତି। ତେଣୁ ସେଇଟାକୁ ରେଷ୍ଟୋର କରିବା ଅର୍ଥ ନିଜ ଜାଗାକୁ ଯିବା। ତେଣୁ ମୋତେ ସେ ହ୍ୟାଣ୍ଡ ଓଭର କରନ୍ତୁ ସେ ଘରଟିକୁ। ଆଉ ଆମର ଯେଉଁ ଅନୁଦାନ ମଧ୍ୟ ଯାହା ଥିଲା, ଅନୁଦାନ ବ୍ୟବସ୍ଥା ମଧ୍ୟ ଆମ ପାଇଁ ସେଇ ପୂର୍ବ ଭଳି ସେମାନଙ୍କୁ ଆମକୁ ପିଲାମାନଙ୍କ ପାଇଁ ଦିଅନ୍ତୁ। ଏରିୟର ଯାହା ବାକି ଥିଲା, ଯେଉଁ କି ଆମେ ପ୍ରୁଫ୍ ହେଇଗଲା ଯେ ଆମେ ପ୍ରମାଣିତ ହେଇଗଲା ଯେ ଏମାନେ କିଛି ହେରଫେର କରିନାହାନ୍ତି, ଆଉ ମୋତେ କିଛି ପଇସା ପାଇବାର ଅଛି, ସେ ପଇସା ଗୁଡ଼ାକୁ ମୋତେ ତୁରନ୍ତ ଦିଅନ୍ତୁ। ତା ଛଡ଼ା ଏତିକି ଅନୁରୋଧ କରିବି, ଏଇ ଯେଉଁ ବର୍ଗର ପିଲାମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ଏଇ ସରକାରୀ ସ୍ତରରେ, ସବୁ ସମସ୍ତଙ୍କୁ କହିବିନି, କିନ୍ତୁ କିଛି ଅଛନ୍ତି ଅଫିସରମାନେ ଯାହାକି ନିରୁତ୍ସାହିତ କରୁଛନ୍ତି। ତେଣୁ ଆମରି ଭଳିଆ କିଛି ସମାଜସେବୀମାନେ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମଧ୍ୟ ଆସୁଛନ୍ତି ଆମର ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି, ତାଙ୍କୁ ମଧ୍ୟ ମୁଁ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଅନୁରୋଧ କରିବି ଯେ ଏଇଭଳି ଯେଉଁ ଅବ୍ୟବସ୍ଥା ହେଉଛି, ହାଇକୋର୍ଟର ଅର୍ଡ଼ରକୁ ମାନୁନାହାନ୍ତି ଅଫିସରମାନେ, ତା ଉପରେ କିଛି ଦୃଷ୍ଟି ଦିଅନ୍ତୁ, ଯାହାଫଳରେ କି କିଛି ସମାଜରେ କିଛି କିଛି ବ୍ୟକ୍ତିବିଶେଷ ଯେଉଁମାନେ କି ଏଇ ବର୍ଗର ପିଲାମାନଙ୍କ ଉପରେ କାମ କରୁଛନ୍ତି, ସେମାନଙ୍କ କିଛି ପରିବର୍ତ୍ତନ ଆସିବ। ତେଣୁ ମୋର ଅନୁରୋଧ କଲେକ୍ଟରଙ୍କୁ, ଖୋର୍ଦ୍ଧା କଲେକ୍ଟର ଯିଏ ଥିଲେ ପୂର୍ବରୁ ସେ ତ କିଛି ବୁଝିନଥିଲେ, କିନ୍ତୁ ବର୍ତ୍ତମାନ ଯିଏ ଆସିଛନ୍ତି ତାଙ୍କୁ ଅନୁରୋଧ କରିବି, ଏଇ ମୋର ରେଷ୍ଟୋରେସନ୍ କରନ୍ତୁ, ହ୍ୟାଣ୍ଡ ଓଭର କରିଦିଅନ୍ତୁ ଅନୁଷ୍ଠାନଟିକୁ। ଆମର ଘରଟିକୁ ମଧ୍ୟ ସିଲ୍ କରିଛନ୍ତି, ସେଟାକୁ ମାନେ ଖୋଲି ଦିଅନ୍ତୁ, ଆଉ ଯାହାକି ପିଲାମାନେ ଯେଉଁଠି ନେଇଛନ୍ତି ସେଠୁ ଆସିକିରି ଆମର ଗୋଠପାଟଣାରେ ରହିପାରିବେ।